ପ୍ରଥମେ ଦଳର ବଡ ବଡ ନେତାଙ୍କ ଘରକୁ ଯାଇ ଭେଟିଲେ। ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲି ଚର୍ଚ୍ଚାକୁ ଆସିଲେଣି। ପ୍ରେସମିଟରେ ଛାୟା ସଭାପତି ଭାବରେ ବସିଲେଣି। ଏବେ ଜିଲ୍ଲା ଗସ୍ତ କରି ଚର୍ଚ୍ଚାରେ ବିଜୟ ପଟ୍ଟନାୟକ। ଏଆଇସିସିରୁ ମିଳିଛି କି ବଡ ଆଭାସ? ବିଜୟଙ୍କ ନିଶାନାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଓ 5ଟି। ହାତ ଧରିବା ପରେ ଆଟାକିଂ ମୁଡ୍ରେ ବିଜୟ ଏବେ ଆଉ ପାଦେ ଆଗକୁ ଯାଇ ଜିଲ୍ଲା ଗସ୍ତ କଲେଣି। ଜିଲ୍ଲାର ସ୍ଥାନୀୟ ପ୍ରସଙ୍ଗକୁ ନେଇ ସ୍ୱର ଉଠାଇବା ସହ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଖୋର୍ଦ୍ଧା, ଗଞ୍ଜାମ ପରେ ଏବେ ଭଦ୍ରକ ଜିତିବାର ଯୋଜନା ହୋଇଛି। ଜିଲ୍ଲାକୁ ଯାଇ କର୍ମୀ ଓ ନେତାଙ୍କୁ ବଳ ଦେଉଛନ୍ତି। ଯେଉଁ କାମ ପିସିସି ସଭାପତି କରିବା କଥା, ତାହା ଏବେ ବିଜୟ କରୁଥିବା ଦେଖିବାକୁ ମିଳିଛି।
ଏଠି ସରକାରୀ ଅଫିସରମାନେ ଯେଉଁ ଅଛନ୍ତି, ବିଡିଓ ମାନେ, ତହସିଲଦାର ମାନେ, ଥାନା ଅଫିସର ମାନେ, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ସରକାରଙ୍କ ତରଫରୁ ଯେ ସେମାନେ କିଭଳି ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ବିଜେଡ଼ିର ଲୋକମାନଙ୍କୁ ଜିତେଇବେ, ସେଇ ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି, ସେଇଭଳି ଟାର୍ଗେଟ ସେମାନଙ୍କୁ ଦିଆଯାଉଛି। ଏବଂ ଏଇ ଯେଉଁ ଚାପ ପ୍ରୟୋଗ କରାଯାଉଛି, ଏଇଟା ହେଉଛି ଅତ୍ୟନ୍ତ ନିନ୍ଦନୀୟ। ମୁଁ ତାକୁ ଦୃଢ଼ ଭାଷାରେ ନିନ୍ଦା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେହେତୁ ଏଇଟା ତାଙ୍କର ଜିଲ୍ଲା, ଯେ ସେ ଦୟାକରି ଏହି ବ୍ୟବସ୍ଥାକୁ ସୁଧାରନ୍ତୁ।
ବିଜୟଙ୍କ ଏଭଳି ଆଗ୍ରେସିଭ ମୁଡ୍ ଦେଖି ନେତା ଓ କର୍ମୀ ମଧ୍ୟ ତାଙ୍କୁ ଆଦରି ନେବା ଆରମ୍ଭ କରିଥିବା ବେଳେ ପିସିସି ସଭାପତିଙ୍କ ଉପରୁ ମୁହଁ ଫେରାଉଛନ୍ତି। ଏପରିକି କିଛି ନେତା ଓ ବିଧାୟକ ମଧ୍ୟ ବିଜୟଙ୍କୁ ନିଜ ଅଞ୍ଚଳ ଯିବାକୁ ବ୍ୟକ୍ତିଗତ ଭାବରେ ଆମନ୍ତ୍ରଣ କରୁଥିବା ଜଣାପଡ଼ିଛି। କଂଗ୍ରେସ ଭବନରେ ଚର୍ଚ୍ଚା ହେଉଛି, ଶରତଙ୍କ ସ୍ଥାନ ନେଇଯିବେ କି ବିଜୟ? ଏଆଇସିସି ଠାରୁ ବିଜୟଙ୍କୁ ମିଳିଛି କି ଅଖଣ୍ଡ କ୍ଷମତା? ଆଗକୁ ରାଜ୍ୟ କଂଗ୍ରେସର ସଭାପତି ଚେହେରା ହେବେ କି ବିଜୟ? ବିଜୟ ଯେଉଁଭଳି ସରକାରୀ ବ୍ୟବସ୍ଥା ଓ ମୁଖିଆଙ୍କୁ ଟାର୍ଗେଟ କରୁଛନ୍ତି, ପୂର୍ବରୁ କୌଣସି ନେତା ଏଭଳି ଆଟାକ୍ କରୁଥିବା ଦେଖାଯାଇନଥିଲା। ଏମିତି ବି କଂଗ୍ରେସରେ ମିଶିବା ଦିନଠାରୁ ଭିନ୍ନ ରଣନୀତି ପ୍ରସ୍ତୁତ କରିବା ସହ ଦଳକୁ ଆଗକୁ ନେବା ପାଇଁ ସହଯୋଗ ଲୋଡ଼ିଥିଲେ। ବିଧାୟକ ଓ ପୁରୁଖା ନେତାଙ୍କୁ ଯାଇ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସମସ୍ତଙ୍କ ସହଯୋଗ ନେଇଥିଲେ। ଏହାପରେ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ସିଧା ମୁଖ୍ୟମନ୍ତ୍ରୀ ଓ ତାଙ୍କ ସଚିବଙ୍କୁ ଟାର୍ଗେଟ କରି ଆସୁଛନ୍ତି। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ କସରତ ବି କରିଛନ୍ତି। ଶରତ ବାବୁ ସଭାପତି ଭାବରେ ଦାୟିତ୍ୱ ନେବାର ବର୍ଷେ ପୂରିବାକୁ ଯାଉଛି, ହେଲେ ପିସିସି କମିଟି କରିପାରିଲେ ନାହିଁ, ଯାହାକି ତାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। କମିଟି ହୋଇନଥିବାରୁ ଦଳ ଆଗକୁ କିପରି ଲଢ଼ିବ, ତାକୁ ନେଇ ନେତା ଓ କର୍ମୀଙ୍କ ମନରେ ଅସନ୍ତୋଷ ରହିଛି। କୁହାଯାଉଛି, ପିସିସି କମିଟି ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ରହିଥିବାରୁ ତାଲିକା ପ୍ରକାଶ ପାଇପାରୁନି। ପୂର୍ବତନ ସଭାପତି ଓ ଏବେର ସଭାପତି ମଧ୍ୟରେ ତାଲିକା ପାଇଁ ଶୀତଳ ଯୁଦ୍ଧ ଚାଲିଛି। ଠିକ୍ ଏତିକି ବେଳେ ବିଜୟ ଜିଲ୍ଲା ଗସ୍ତ ଆରମ୍ଭ କଲେଣି, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Odisha reporter.